ଆଥର୍ବଣ ଋଷି ଅର୍ଥାତ୍ ଦଧିଚି ଋଷି ଦେବତାମାନଙ୍କୁ କହୁଥିଲେ, ହେ ଦେବତାମାନେ, ତୁମେମାନେ ମରଣ କ'ଣ ଜାଣିନ, କାହିଁକିନା ତୁମେ ସବୁ ଅମର, ଦେବତାମାନଙ୍କର ମୃତ୍ୟୁ ନାହିଁ। କିନ୍ତୁ ଯେ ଦେହଧାରୀ, ମରଣ ଯେ କେତେ କଷ୍ଟ ତାହା ତାକୁ ଜଣା। ହସି ହସି କହୁଛନ୍ତି, ଜାଣିଲେ କ'ଣ ଦେବତାଙ୍କୁ ଫେରେଇବି? ତ ଦେବତାମାନେ ଧ୍ୟାନରେ ରଖ ଯେ ଦେହ ଯିଏ ପାଇଛି ତାକୁ ଦେହ ଛାଡ଼ିବା ବହୁତ କଷ୍ଟ, ଆଉ ଦେହ ଛାଡ଼ିଲେ ଯେଉଁ କଷ୍ଟ ହୁଏ ତାହା ସେ କଷ୍ଟ ତୁମକୁ ଜଣା ନାହିଁ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏ ତ ଦୁଃସହ ଦୁଃଖ ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ହେ ଦେବତା ମାନେ, ତମେ ଯେହେତୁ ଅମର, ତୁମେ ମରଣ ଜିନିଷ କ'ଣ ଜାଣିନ, ତେଣୁ ଦେହକୁ ଛାଡ଼ିବା କେତେ ଦୁଃଖ ଆମେ ସମସ୍ତେ ଜାଣିଛେ। ଜନ୍ମ ହେଇଛେ ଦିନେ, ମରିବା ଦିନେ। କୁହନ୍ତୁ ତ, ଏ ସୃଷ୍ଟିରେ କିଏ ଏମିତି ବ୍ୟକ୍ତି ଅଛି ଯାହାର ମୃତ୍ୟୁ ନାହିଁ? ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଆମେ ସମସ୍ତେ ଜାଣିଛେ ଦିନେ ନା ଦିନେ ମରିବା, ତଥାପି ଆପଣ ଦେଖନ୍ତୁ ମରଣକୁ ଆମର ଭାରି ଭୟ। କାହିଁକି? ଦେହ ଛାଡ଼ିକିରି ଯିବାକୁ ଇଚ୍ଛା ନୁହେଁ। ଯଦି କିଏ ଆତ୍ମୀୟ ସ୍ୱଜନ ଦେହ ଛାଡ଼ି ଚାଲିଗଲେ ଆମେ କ୍ରନ୍ଦନ କରେ। କାହା ପାଇଁ କାନ୍ଦେ? ସ୍ୱାର୍ଥ ପାଇଁ। ପୁଅ ଚାଲିଗଲା, ଝିଅ ଚାଲିଗଲା, ସ୍ତ୍ରୀ ଚାଲିଗଲା, ସ୍ୱାମୀ ଚାଲିଗଲା, ବାପା ଚାଲିଗଲେ, ମାମୁଁ ଚାଲିଗଲେ, ମା ଚାଲିଗଲେ, ସିଏ ଗଲେ ବେଲେ ଦୁଃଖ ନୁହଁ, ତାଙ୍କଠୁ ଯେଉଁ ସ୍ୱାର୍ଥ ମୋତେ ମିଳୁଥିଲା ସେ ଜିନିଷ ଆଉ ମୋତେ ମିଳିବ ନାହିଁ। ତେଣୁ ଆମେ ସମସ୍ତେ ଜାଣିଛେ ଆସିଛେ ମାନେ ଯିବା, ଏ ଯିବ ନିଶ୍ଚୟ ଯିବ। ତେଣୁ ଯେତିକି ଦିନ ଅନ୍ତତଃ ଅଛି ଦେହରେ କାହିଁକି କାହା ପ୍ରତି ଅନ୍ୟାୟ ଅନୀତି କରିବା? ଅନ୍ତତଃ ଯେତିକି ଦିନ ଅଛି ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ତେଣୁ ଦେହ ଛାଡ଼ିବା ଯେଉଁ ଦୁଃଖ, ସେଇ ଦୁଃଖ ଦେବତାମାନେ ତମେ ଜାଣିନ, ମୋତେ କହୁଛ ଦେହ ଛାଡ଼ିବା ପାଇଁ ଯେ ହସି ହସି କହୁଛନ୍ତି। କାହିଁକିନା ବାବାଜୀ ଲୋକ ଚିନ୍ତା କଲେ ଯେମିତି ତ ସ୍ୱାଭାବିକ ଭାବରେ କେବେ ହେଲେ ତ ମୃତ୍ୟୁ ହେଇଥାନ୍ତା, ଯଦି ଦେବତାମାନଙ୍କର କାର୍ଯ୍ୟ ପାଇଁ ଏ ଦେହଟା ତ୍ୟାଗ ହେବ, ଆଠୁ ବଡ଼ ସୌଭାଗ୍ୟ କ'ଣ ଥାଇପାରେ? କାରଣ ଧନ୍ୟ ଶରୀର ତା ଜଗତେ ଗୋବିନ୍ଦ, ଯେ ପ୍ରାଣ ଧରେ ପରହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧନ୍ୟ ଶରୀର ତା ଜଗତେ, ଯେ ପ୍ରାଣ ଧରେ ପରହିତେ। ଆମେ ଦେହ ପାଇଛେ କେବଳ ବ୍ୟକ୍ତିଗତ ସ୍ୱାର୍ଥ, ନିଜେ ଖାଇବି, ନିଜେ ବଞ୍ଚିବି, ମୋରି ପରିବାର ମୋରି ଘର। କିନ୍ତୁ ଏହା ସଂକୀର୍ଣ୍ଣ ମନା ହେଇଗଲେ ଥରେ ଯଦି ବିଶ୍ୱ ମାନେ ଚିନ୍ତା କରିବେ, ଇଏ ବସୁଧା ହେଉଛି ଆମର ଗୋଟେ କୁଟୁମ୍ବ। ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ଉଦାର ଚରିତ୍ର ବ୍ୟକ୍ତି ଯିଏ, ଏ ସାରା ବସୁଧା ହେଉଛି ଗୋଟିଏ କୁଟୁମ୍ବ। ଆମ ମା ସମସ୍ତଙ୍କର ଜଣେ ମା, ଜଣେ ବାପା, ଧରିତ୍ରୀ ମାତା ଆମ ସମସ୍ତଙ୍କର। ଉର୍ଦ୍ଧ୍ୱରେ ଦେଖ ପିତା ଆକାଶ ପିତା। ତେଣୁ ଏଇଭଳି ବ୍ୟାପକ ଭାବରେ ଯଦି ଚିନ୍ତା କରିବା, ତାହେଲେ ଆମେ ପ୍ରକୃତରେ କାହା ପ୍ରତି ହିଂସା ଭାବ, ଅସୂୟା ଭାବ, ଅସ୍ପୃଶ୍ୟତା ଭାବ, ଏଇ ଯେଉଁ କାହାର ଭଲ ଦେଖି ସହିପାରୁନେ, ଏସବୁ ଭାବନା ଆସିବନି। କାହିଁକି? ଆମେ ଜାଣିଛେ ବିଶ୍ୱପିତା ଯାହାକୁ ସେମିତି କରିଛନ୍ତି, ସେ ତାଙ୍କ ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା। ସେ କେଉଁ ଗଛରେ କେଉଁ ଫୁଲ ଦେଇଛନ୍ତି, କେଉଁ ଫଳ ଗଛରେ କେଉଁ ଫଳ ଫଳିବ। ସେ ଲଙ୍କା ଗଛରେ ରାଗ ଦେଇଛନ୍ତି, ଆମ୍ବ ଗଛରେ ଆମ୍ବ ଦେଇଛନ୍ତି, କି ସ୍ୱାଦ! ପୁଣି କେତେ ପ୍ରକାର ଆମ୍ବର କେତେ ପ୍ରକାର ସ୍ୱାଦ। ପଣସ ଗଛରେ ପଣସର ସ୍ୱାଦ ଦେଇଛନ୍ତି, ନଡ଼ିଆ ଗଛରେ ପାଣି ଦେଇଛନ୍ତି, ନଡ଼ିଆ ଦେଇଛନ୍ତି। କି ବିଚିତ୍ର କର୍ମା ସେ ମହାପ୍ରଭୁ। ତେଣୁ ଥରେ ବିଚାର କରି ଦେଖିବା ଯେ ବିଶ୍ୱ ଚିନ୍ତାମଣି, ବିଶ୍ୱ ଚିନ୍ତାମଣି, ବିଶ୍ୱନାୟକ ମହାପ୍ରଭୁ ଏ ସୁନ୍ଦର ସୃଷ୍ଟିକି ଗଢ଼ିଛନ୍ତି। ଯେତିକି ଦିନ ଅନ୍ତତଃ ଭଗବାନ ଆମକୁ ଗୋଟିଏ ଶରୀର ଦେଇଛନ୍ତି, ଏହାର ସଦୁପଯୋଗ କରିବା। ଯଦି ଏ ଶରୀର ମାଧ୍ୟମରେ କାହାର କଲ୍ୟାଣ ହେଇପାରୁଛି, କାହାର ମଙ୍ଗଳ ହେଇପାରୁଛି, ଆଠାରୁ ବଡ଼ କଥା କ'ଣ ଅଛି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟିଏ ସୁନ୍ଦର କଥାଟିଏ କୁହନ୍ତି। ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ପରହିତ ସରିଷ ଧର୍ମ ନାହିଁ ଭାଇ। ଆହା ହା ହା, ପରର ଉପକାର ଠାରୁ ଧର୍ମ କ'ଣ ଅଛି ଦୁନିଆରେ? ପର ପୀଡ଼ା ସମ ନାହିଁ ଅଧମାଇ। ଅନ୍ୟକୁ ଦୁଃଖ ଦବା, ଅନ୍ୟକୁ ପୀଡ଼ା ଦବା ଠାରୁ ଅଧମ କାମ କ'ଣ ଥାଇପାରେ? କିଛି ବ୍ୟକ୍ତିଙ୍କର ଅଭ୍ୟାସ କେବଳ ଜାଣି ଶୁଣିକିରି ଅନ୍ୟକୁ ଅସୁବିଧାରେ ପକେଇବା, ଖୁସି ଲାଗେ ତାଙ୍କୁ। ଏଗୁଡ଼ିକ ରାକ୍ଷସ ନୁହଁ ତ ଆଉ କ'ଣ? କିନ୍ତୁ ପରର ଉପକାର କରିବା ପାଇଁ ଯଦି କାହାର ସୁଯୋଗ ଜୁଟିଛି କାହାକୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କଲେ ଭୁଲି ଯାଆନ୍ତୁ ମୁଁ ତ କାହାକୁ କଲି ବୋଲି। କିନ୍ତୁ ଆଜିକାଲି ତ ଏଭଳି ଯୁଗ ହେଇଛି, ସାହାଯ୍ୟ କରିଥିବେ ଟଙ୍କାଟରେ 100 ଟଙ୍କାରେ ତାର ବିଜ୍ଞାପନ ଆଗ, ମୁଁ ଅମୁକକୁ ଗଲି ସାହାଯ୍ୟ, ଆଦୌ ଉଚିତ ନୁହେଁ। ଯଦି ଶୀତଦିନେ କାହାକୁ ଖଣ୍ଡେ କମଳ ଦେଲେ ସେଇଟା କ'ଣ ନିହାତି ପ୍ରଚାର ପ୍ରସାର ହେବା ଦରକାର? ୟା ଦ୍ୱାରା ଦେଉଥିବା ଲୋକକୁ ଅସମ୍ମାନିତ କଲେ ଆମେମାନେ। ତେଣୁ ମା ବାପାମାନେ, ହଁ ବିଜ୍ଞାପନ ରହୁ, କିଛି ମନା ନାହିଁ, କିନ୍ତୁ ଏତେ ଯାହାକୁ ଦେଲେ ସେଇଟା ପ୍ରଚାର ପ୍ରସାର କରିବା ଉଚିତ ନୁହେଁ। ଏତେ ପ୍ରଚାର ପ୍ରସାର ସର୍ବସ୍ୱ ହେଇଗଲେ ଆମର ଆତ୍ମକଲ୍ୟାଣ ପ୍ରତି ଇଏ କୁଠାରଘାତ ହେଲା। 18ଟା ପୁରାଣର ସାର କଥା ହେଉଛି ଗୋଟିଏ ପଦ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍। ଦୁଇଟି କଥା କହିବାକୁ ଭଗବାନ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବେଦବ୍ୟାସ। କ'ଣ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ମିଳିବ। ପାପାୟ ପରପୀଡ଼ନ, ପାପ କ'ଣ? ପରକୁ ପୀଡ଼ା ଦେଲେ ପାପ। ତେଣୁ ଭାଗବତ ଟୁଙ୍ଗି ଦର୍ଶନ କରୁଥିବା, ଆସ୍ୱାଦନ କରୁଥିବା ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ, ଯଦି ଏ ଜୀବନରେ କାହାର ଉପକାର କରିପାରିଲେନି କିଛି କଥା ନାହିଁ, କିନ୍ତୁ ଅପକାର କେବେ କରନ୍ତୁନି। ଯଦି କାହାକୁ ଭିକ ଗଣ୍ଡ ନ ଦେଇପାରିଲେ ତା ଥାଳ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ତେଣୁ ପରର ଅପକାର କରିବା ଠାରୁ ପାପ କିଛି ନାହିଁ, ଉପକାର କରିବା ଠାରୁ ପୁଣ୍ୟ କିଛି ନାହିଁ। ଏଇଠି ପୁଣ୍ୟ, ଏଇଠି ପାପ, ଏଇଠି ସ୍ୱର୍ଗ, ଏଇଠି ନରକ। ସକାଳୁ ଉଠିଲେ ଅନ୍ତତଃ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ଶୋନେ ନ କରେ ମୁଁ କ୍ଷଣେ, ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। ହେ ମହାପ୍ରଭୁ, ମୁଁ କାହାରି ଅନିଷ୍ଟ ଚିନ୍ତା ମୋ ମନ ଭିତରେ ନ ଆସୁ। ତେଣୁ ଆଜି ଆଥର୍ବଣ ଋଷି କହୁଛନ୍ତି, ଦଧିଚି କହୁଛନ୍ତି, ହେ ଦେବତାମାନେ, ମରଣ କ'ଣ ତୁମେ ଜାଣିନ, କାରଣ ତୁମେମାନେ ସବୁ ଅମର। ମରଣ କେତେ ଦୁଃଖଦାୟକ ସେ କଥା ତୁମେ ବୁଝିନ, କାରଣ ତୁମେ ନିଜେ ଅମର। ତେଣୁ ମୁଁ ଦେହ ଛାଡ଼ିବି ଯେ ତୁମ୍ଭେ ସ୍ୱଭାବେ ଦେବଗଣ ଗୋବିନ୍ଦ, ମରଣ ଦୁଃଖକୁ ନ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବନ ପାଇଁ ପ୍ରାଣୀ କର ଗୋବିନ୍ଦ, ସୁତ କଳତ୍ର ଏ ସଂସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ପ୍ରାଣୀ ଅଛି କାହିଁ ଗୋବିନ୍ଦ, ଜୀବନ ମାଗିଲେ ଦି ଅଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ମାଗିବେ ନାରାୟଣ ଗୋବିନ୍ଦ, ତେବେ ବାକି ଦେବ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହର୍ଷି ଦଧିଚି ହସି ହସି କହୁଛନ୍ତି, ହେ ଦେବତାମାନେ, ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତରେ ଏ ସଂସାର। ଏ ଜୀବନ ଥିବାରୁ ଘର ସଂସାର, ପୁଅ ଝିଅ, ନାତି ନାତୁଣୀ ଆମେ ଦେଖୁଛେ, ପରିବାର ଭିତରେ ବନ୍ଦୀ ହେଇକି ରହିଛେ। କିଏ ଚାହିଁବ ନିଜ ଜୀବନଟାକୁ ଦେବା ପାଇଁ? ଗୋଟିଏ ସୁନ୍ଦର କଥା ଆମର ଗୁରୁଦେବ କହୁଥିଲେ। ଗୋଟିଏ ପିଲା ବିଭାଘର ହେଇ ସରିଛି, ଗୁଡ଼ି ଉଡ଼ଉଛି। ଗୁଡ଼ି ଉଡ଼ାନ୍ତି ସମସ୍ତେ। ସେ ଗୁଡ଼ି ଉଡ଼ଉଥିଲା, ଗୁଡ଼ିଟା ଆସି ଉଡ଼ି ଉଡ଼ି ଛିଡ଼ି ସୂତା ଛିଡ଼ିଗଲା, ଆଶ୍ରମରେ ପଡ଼ିଲା। ତ ବାବା ପଚାରିଲେ, କିରେ ବାପ, କ'ଣ କରୁଛୁ? ଦେଖିଲା ବେଳକୁ ଭେଣ୍ଡିଆ ଟୋକାଟେ। ନା ଆଜ୍ଞା, ମୁଁ ଗୁଡ଼ି ଉଡ଼ଉଛି। ଆଉ କ'ଣ କରୁ? ନା କାହିଁ କ'ଣ କରିବି ଆଜ୍ଞା, ବାପାଙ୍କର ଦୋକାନ ଅଛି, ଆଉ ମା ଅଛି, ଘରେ ତ ରୋଜଗାର ଅଛି, ମୁଁ ସକାଳୁ ଖାଏ ପିଏ ଖେଳେ, ଆଉ ଖେଳିବାକୁ ଯାଇଥିଲି। ଆରେ ତୋର ଆଉ କିଏ ଅଛନ୍ତି? ନା ମୋର ଏବେ ନୂଆକୁ 6 ମାସ 8 ମାସ ହେଲା ବାହାଘରଟେ ହେଇଛି। ନା ତୋତେ ସବୁଠାରୁ କିଏ ବେଶୀ ଭଲ ପାଏ? ନା ଆଜ୍ଞା, ମା ତ ବେଶୀ ଭଲ ପାଉଥିଲେ, ଆଜିକାଲି ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ। ବାବା କହିଲେ, ଆଚ୍ଛା ପରୀକ୍ଷା କରିବା, ପ୍ରକୃତରେ ତୋତେ କିଏ ଭଲ ପାଆନ୍ତି? ନା କ'ଣ ପରୀକ୍ଷା? ଗୋଟେ ଫଳଟିଏ କାଢ଼ିକିରି ବଟୁଆ ଭିତରୁ ଦେଲେ।
ସେ ଫଳଟି ଅଁଳା କୋଳି ଭଳି ଚକଚକ କରୁଛି। କହିଲେ, ଦେଖେ, ତୋ ଘର ଥିବ 50 ମିଟର, ଇଏ ଫଳ ଟିକେ ଶୁଙ୍ଘିଦେବୁ, ଫିଙ୍ଗିଦେବୁ। କହିବୁ ଯଦି ମୋର କିଛି ହେଇଯାଏ ତାହେଲେ ଗାଁ ଆଶ୍ରମରେ ଯେଉଁ ବାବା ଅଛନ୍ତି ତାଙ୍କୁ ଟିକେ ଡାକିକିରି ଚିକିତ୍ସା ବ୍ୟବସ୍ଥା କରେଇବ। ପ୍ରକୃତରେ ପିଲାଟି ତ ଘରକୁ ଯାଇଛି, ଯାଇକିରି ମାନେ 50 ମିଟର ପୂର୍ବରୁ ଫଳ ଟିକେ ଶୁଙ୍ଘିଗଲା, ଅଚେତ ହେଇଗଲା। ଘରେ ପଡ଼ୁ ପଡ଼ୁ ପାଟିରୁ ଫେଣ ବାହାରି ପଡ଼ିଲା, ଅଚେତ ହେଇ ପଡ଼ିଲା। ମା, ବାପା, ସ୍ତ୍ରୀ ସମସ୍ତେ କନ୍ଦାକଟା ଆରମ୍ଭ କଲେ। ଗାଁ ପିଲା ସାଙ୍ଗସାଥି ଦୌଡ଼ି ଆଇଲେ, ଆରେ କ'ଣ ହେଇଛି, କ'ଣ ହେଇଛି? ଶେଷରେ ସେ ପିଲାଟି ଖାଲି ଏତିକି କହିଥିଲା, ଯଦି ମୋର କିଛି ହେଇଯାଏ ତାହେଲେ ବାବାଙ୍କୁ ଟିକେ ଡାକିବ। ସମସ୍ତେ ଦୌଡ଼ିଲେ, ମହାରାଜ ଆସନ୍ତୁ, କ'ଣ ଏମିତି ଗୋଟେ ଘଟଣା ଘଟିଛି। ଆପଣ ଅତୀତରେ ଯେତେବେଳେ ଡାକ୍ତରଖାନା ନଥିଲା, ସମସ୍ତେ ସେଇ ଜଡ଼ିବୁଟି ଔଷଧ ପାଇଁ ମଠ ମନ୍ଦିରକୁ ଯାଉଥିଲେ। ପାଦୁକ ପାଣି ବିଶ୍ୱାସ ଥିଲା ଲୋକଙ୍କର, ଚେରମୂଳି ଉପରେ ବିଶ୍ୱାସ ଥିଲା ଲୋକଙ୍କର। ସମସ୍ତେ ଦୌଡ଼ିଲେ। ବାବା କହିଲେ, ଆଚ୍ଛା ଠିକ୍ ଅଛି, ତମେ ସମସ୍ତେ ଚାଲ, ମୁଁ ଯାଉଛି। ବାବା ପିତ୍ତଳ ଗଡ଼ୁରେ ଠାକୁରଙ୍କ ତୁଳସୀ ଟିକେ, କର୍ପୂର ଜଳ ଟିକେ, ମହାପ୍ରଭୁଙ୍କର ଯାହା ପ୍ରସାଦ ପାଣି ଥିଲା, ଠାକୁର ସ୍ନାନ କଲା ପରେ ସ୍ନାନ ଜଳ ସବୁ ଧରିକିରି ଚାଲିଲେ। ଯେତେବେଳେ ପିଲାଟି ଅଚେତ ହେଇ ପଡ଼ିଯାଇଛି, ଗାଁରେ ଥିବା ମଠରେ ସାଧୁ ମହାତ୍ମାଙ୍କୁ ନିମନ୍ତ୍ରଣ ଜଣେଇଛନ୍ତି। ସବୁ ପିଲା ଦୌଡ଼ିଗଲେ, ବାବା ଟିକେ ଚାଲନ୍ତୁ, କ'ଣ ଟିକେ ହେଇଛି ଦେଖିବେ। ବାବା ମନ୍ତ୍ରଣ ଜଳ ଧରି, ତୁଳସୀ ଧରି ଆସି ପହଞ୍ଚିଗଲେ। ଦେଖିଲେ ଯେ ପିଲାଟିର ସାଂଘାତିକ ଅବସ୍ଥା, ସେ ତ ବଞ୍ଚିବା ବଡ଼ କଷ୍ଟ। ସଙ୍ଗେ ସଙ୍ଗେ ବାବାଜୀ ମହାପ୍ରଭୁ କହିଲେ, ଆଚ୍ଛା ମୁଁ ଏ ପିଲାଟିକି ବଞ୍ଚେଇ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ? ନା, ଇଏ ପିଲାଟିକି ତ ଯମ ନେବ ବୋଲି ବସିଛି, ତା ପାଇଁ ଯଦି ଆଉ ଜଣେ କିଏ ଦେହ ଦେଇପାରିବ, ପ୍ରାଣ ତ୍ୟାଗ କରିପାରିବ, ସେ ବଞ୍ଚିବ। ଇଏ କଥା ଶୁଣୁ ଶୁଣୁ ବହୁତ ଲୋକ ହୁଗୁଳା ହେଇଗଲେ, ମାନେ ଛାଡ଼ିକିରି ପଳେଇଲେ, କାଳେ ତାଙ୍କୁ କହିବେ ବାବା। ତାପରେ ବାବା ଡାକିଲେ ତାଙ୍କ ଜନ୍ମଦାତ୍ରୀ ମାଆଙ୍କୁ, କହିଲେ, ମା ତମେ କେତେ କାନ୍ଦୁଛ ତମ ପୁଅର କିଛି ହେଇଯାଇଛି ବୋଲି, ତମେ ତ ବୁଢ଼ୀ ହେଲଣି, ଆଉ କେଇ ଦିନ ଗଲେ ମରିଥାନ୍ତ, ତମେ ଟିକେ ଜୀବନ ଦେଇଦେଉନ, ତମେ ଯଦି ମରିଯାଆନ୍ତ କାହିଁକିନା ଇଏ ବଞ୍ଚିଯାଆନ୍ତା। ବୁଢ଼ୀ କାନ୍ଦି କାନ୍ଦି କହିଲା, ବାପା ତମେ ଯାହା କହୁଛ ବହୁତ ଭଲ କଥା ଯେ, ହେଲେ ଆଜିକାଲି ଯେଉଁ ଆଧୁନିକ ବୋହୂ ପୁଅ, ସିଏ କ'ଣ ଏଠି ସେ ପିଲାଟା ନିଜେ ତାକୁ ପୋଷୁଥିଲି, ତା ବୋହୂ ଆସିଲା ପୋଷୁଛି, ସେ ବୋହୂର ମଧ୍ୟ ପିଲାପିଲି କିଛି ହେବାର ଅଛି, ସେ ହେଲେ ତାକୁ ପୋଷୁଛି, ଆଉ ସେ ତ ନିଜେ କିଛି କରୁନି, ସକାଳୁ ଉଠି ଖାଇ ପିଇକିରି ଯିବ, ଖେଳିବ, ପୁଣି ସଞ୍ଜବେଳକୁ ଆସିବ, ଆଉ ସିଏ ତ ଗଲା ଗଲା, ତା ପାଇଁ ଯଦି ମୁଁ ଯିବି ମୋ ବୁଢ଼ା ଖବର ବୁଝିବ କିଏ? ମା ଜନ୍ମଦାତ୍ରୀ ମା ମନା କରିଦେଲା। ତାପରେ ବାପା କାନ୍ଦୁଥିଲେ, ବାପାଙ୍କୁ ଡାକିକିରି ପଚାରିଲେ, କହିଲେ ତମେ ତ ବୁଢ଼ା ହେଲଣି, ଆଉ କେଇ ଦିନ ପରେ ଯାଇଥାନ୍ତ, ଇଏ ପୁଅ ପାଇଁ ଟିକେ ଜୀବନ ଦେଇଦେଉନ। ସିଏ ବି ଆଜ୍ଞା ମନା କଲେ, କହିଲେ ନା ନା, ସିଏ କେମିତି କଥା, ସିଏ ତ ନିଜେ କିଛି କରୁନି, ଦିନେ କେଉଁ ଦିନ ବେପାର ବାଣିଜ୍ୟକୁ ଯାଏନି, ମୁଁ ରାତି ପାହିଲେ ଯାଇକିରି ପୁଣି ରାତି ପାହିଲେ ଯିବି, ପୁଣି ଆସିବି ରାତି 10ଟାକୁ, ତାକୁ ପୋଷୁଥିଲି, ତା ସ୍ତ୍ରୀକି ପୋଷିଲି, ତାର ପିଲା ଛୁଆ ହେବ ତାକୁ ପୋଷିବି, ଘର ପରିବାର ଚଳେଇ, ବନ୍ଧୁବାନ୍ଧବ ଚଳେଇ ମୁଁ ଚଳଉଛି, ଆଉ ସେଇଟା ତ କିଛି କରେନି, ଯଦି ଗଲା ଗଲା, ତା ପାଇଁ ମୁଁ କାହିଁ ଜୀବନ ଦେବି? ବାପା ମା ବି ମନା କରିଦେଲେ। ସ୍ତ୍ରୀଟା ସକେଇ ସକେଇ କାନ୍ଦୁଥିଲା। ବାବା ଡାକିଲେ, ମାଲୋ ତୋ ସ୍ୱାମୀ ତ ମରିଯିବ, ଆଉ ତୋର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ନିର୍ବାପିତ ହେଇଯିବ, ତୁ ବିଧବା ହେଇଯିବୁ, ତା ଅପେକ୍ଷା ତୁ ଟିକେ ମରିଯା, ତୋ ସ୍ୱାମୀ ବଞ୍ଚିଯାଆନ୍ତୁ। କାନ୍ଦି କାନ୍ଦି କହିଲା, ବାବା ଆପଣ ଯାହା କହୁଛନ୍ତି ବହୁତ ଭଲ କଥା ଯେ, ହେଲେ କ'ଣ ହେବ, ମୁଁ ମରିଗଲେ ଦୁଇ ପ୍ରାଣୀ ଆମେ ମରିବୁ, ମୋ ପେଟରେ ଛୁଆ ଅଛି, ସିଏ ମରିବ, ମୁଁ ମରିବି, ଆଉ ସିଏ ତ ଏମିତି ଗଲେ ଗଲେ, ମୁଁ ବରଂ ତାଙ୍କ ଆତ୍ମଜ ଅର୍ଥାତ ତାଙ୍କର ସନ୍ତାନ ମୋ କୋଳରେ ଅଛି, ମୋ ଗର୍ଭରେ ଅଛି, ତାକୁ ଦେଖି ବଞ୍ଚିବି, ତାଙ୍କ ପାଇଁ ଆମେ ଦୁଇ ଜଣ କାହିଁ ମରିବୁ, ସିଏ ଯାଆନ୍ତୁ। ଯେତେବେଳେ ନିଜ ମା ବାପା ସ୍ତ୍ରୀ ମନା କରିଦେଲେ, ବାବା ଏବେ ଦୃଷ୍ଟି ପକେଇଲେ ସାଙ୍ଗମାନଙ୍କ ପକ୍ଷେ, ପିଲାର ସାଙ୍ଗ କହିଲେ, ରେ ବାବୁ ତମେମାନେ ତାଙ୍କର ଏତେ ବଢ଼ିଆ ସାଙ୍ଗ ସବୁ କହୁଥିଲ, ଆଉ କିଏ ଜଣେ ତମେ ଜୀବନ ଦିଅ। ଆଉ ଭଲ କଥା କହୁଛ ବାବା, ତମେ ଆମେ କାହିଁ ତା ପାଇଁ ଜୀବନ ଦେବୁ? ସେ ପିଲା ବି ପଳେଇଲେ। ବାବା କହିଲେ, ଆରେ ପିଲା ଯାଅନା ଯାଅନା, ଶୁଣ ଶୁଣ, ଯଦି ତମେମାନେ କେହି ଜୀବନ ଦେବନି, ମୁଁ ତ ବାଜି ଲୋକ, ମୋର ତ ପରିବାରରେ କେହି ନାହାନ୍ତି କାନ୍ଦିବା ପାଇଁ, ଆଚ୍ଛା ମୁଁ ଆ ପାଇଁ ଜୀବନ ଦେଇଦେଲେ ଚଳିବ? ଆଜ୍ଞା କି କଥା, ସମସ୍ତେ ହରିବୋଲ ହୁଳହୁଳି ପକେଇଲେ, ବାବାଙ୍କର ମହିମା ପ୍ରକାଶ ହଉ, ବାବା ଆପଣ ମରିଗଲେ ଗୋଟେ ବଢ଼ିଆ ଷ୍ଟାଚୁ କରିବୁ, ମନ୍ଦିର କରିବୁ, ଆପଣଙ୍କ ପାଇଁ ଭୋଜି ଭାତ କରିବୁ, ଆପଣ ଯାଆନ୍ତୁ। ବାବା ଦେଖିଲେ, କହିଲେ ଆହା କି ସଂସାର। ସଙ୍ଗେ ସଙ୍ଗେ ସେ ପିଲାଟିର ବଞ୍ଚେଇବା ପାଇଁ ଯେଉଁ ମନ୍ତ୍ରଣ ଜଳ ଆଣିଥିଲେ ତାକୁ ପିଆଇଲେ। ସେ ତ ଅଚେତ ହେଇଥିଲା, ବାବା ଗୋଟେ ବିଷଫଳ ତାକୁ ଦେଇଥିଲେ। ଧୀରେ ଧୀରେ ଇଏ ଯେତିକି ପିଉଛି, ପିଲା ଉଠିକିରି ବସିଲା। ପିଲା ସବୁ ଶୁଣୁଛି, ଜାଣିଦେଲା ମୋ ବାପା କ'ଣ, ମା କ'ଣ, ସ୍ତ୍ରୀ କ'ଣ, ସାଙ୍ଗସାଥି କ'ଣ। ଉଠିଲା, ବାବା କାହିଁକି ଦେହାନ୍ତ ହେବେ? ତେଣୁ ବାବା ଯେତେବେଳେ ମନ୍ତ୍ରଣ ଜଳ ପକେଇଛନ୍ତି, ପିଲାଟି ଜୀବନ୍ତ ହେଇ ଉଠିଲା। କହିଲା, ବାବା ଆପଣ ପଛରେ ଆସୁଥାନ୍ତୁ, ମୁଁ ଆଗରେ ଯାଉଛି। ନା କୁଆଡ଼େ? ନା ମୁଁ ଯାଉଛି ଆଶ୍ରମକୁ। ଆରେ ତୋର ଘର ସଂସାର ଛାଡ଼ିକିରି କାହିଁକି ଯିବୁ? ନା ବାବା ମୁଁ ବୁଝିଗଲି ଏ ସଂସାର କ'ଣ। ସଂସାର ନୁହଁ କାହାରି, ନ ବୋଲ ମୋହରି ମୋହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିଲାଟି ବୁଝିଗଲା, ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଯେମିତି ଗଛଟିଏ ଥାଏ ରାସ୍ତା କଡ଼ରେ, ବାଟୋଇମାନେ ଯାଇ ପ୍ରବଳ ଖରାରୁ ଟିକେ ରକ୍ଷା ପାଇବା ପାଇଁ କିଛି ସମୟ ସେଠି ଶ୍ରମ ଲାଘବ କଲା ପରେ ପୁଣି ଯେଝା ବାଟରେ ଯେଝା ଘରକୁ ଚାଲିଯାଆନ୍ତି। ଠିକ୍ ସେଇଭଳି ଆମ ପରିବାର, ଆମ ସଂସାର। ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଏଠି କିଏ କାହାର ବାପା, କିଏ କାହାର ମା? ତେଣୁ ମା ବାପା ମାନେ, ଏଇଭଳି ସଂସାରରେ ତଥାପି ଆମର ଏତେ ମୋହ ମମତା ଯେ ଛାଡ଼ିକିରି ଯିବାକୁ ଇଚ୍ଛା ହୁଏ ନାହିଁ। ଗଲାବେଳକୁ ଜଣେ ଚାଲିଗଲେ ଅନ୍ୟମାନେ କାନ୍ଦନ୍ତି, ସ୍ୱାଭାବିକ କଥା। ଆମେ ଜାଣିଛେ ଏହା ସତ୍ୟ ନୁହେଁ, ପରିବାର ସତ୍ୟ ନୁହେଁ, ସଂସାର ସତ୍ୟ ନୁହେଁ। ତେଣୁ ତଥାପି ଆମେ ଯେହେତୁ ଆସକ୍ତ ଜୀବ, ଆମ ଆଖିରୁ ଲୁହା ଆସେ, କାନ୍ଦେ। କେତେ ଦିନ ଯାଏ କିଏ କାନ୍ଦେ? ଗୋଟେ ରୋଜଗାରିଆ ପୁଅ ଯଦି ଚାଲିଯାଏ, ପେଟ ପକଡ଼ କର ମାତା ରୋଏ, ବାହୁ ପକଡ଼ କର ଭାଇ। ପେଟ ପକଡ଼ କର
ମାତା ରୋହେ, ବାହୁ ପକଡ଼ କର ଭାଇ।
13 ଦିନ ତକ ତିରିଆ ରୋଏ, 13 ଦିନ ତକ ତିରିଆ ରୋଏ, 14 ଘର ବସାଇ କବୀରା।
14 ଘର ବସାଇ କବୀରା, 14 ଘର ବସାଇ।
ବୋଲେ ସନ୍ତ ଭଗବାନ କି।
ଜୟ।
ସନ୍ଥ କବୀର କହୁଛନ୍ତି, ଗୋଟିଏ ରୋଜଗାରିଆ ପୁଅ ଯଦି ଆର ପାରିକି ଚାଲିଗଲା, ତା ମା ପେଟ ଧରିକିରି କାନ୍ଦୁଛି। କାହିଁକି? ଦେଖିଲା ପଡ଼ିଶା ଘର ପୁଅମାନେ ତାଙ୍କ ମା ପାଇଁ କ'ଣ ଧରିକିରି ଆସୁଛନ୍ତି। ଆଇ ମୋ ପୁଅ ଥିଲେ ମୋ ପାଇଁ ଆଣିନଥାନ୍ତା? ତେଣୁ ମା କାନ୍ଦୁଛି ପୁଅର ସ୍ୱାର୍ଥ ପାଇଁ, ପୁଅ ଥିଲେ ଆଣିଥାନ୍ତା, ରୋଜଗାର କରି ଦେଇଥାନ୍ତା। ମା କାନ୍ଦୁଛି ପେଟକୁ ଧରି, ପେଟ ପକଡ଼ା କର ମାତା ରୋହେ, ବାହୁ ପକଡ଼ା କର ଭାଇ। ଗୋଟିଏ ଭାଇ କାନ୍ଦୁଛି, ତା ହାତକୁ ଦେଖି ମୋ ଭାଇ ମରିଗଲାଣି ଯେ ମୋ ଡାହାଣ ହାତ ଛିଡ଼ି ପଡ଼ିଲା। 13 ଦିନ ତକ ତିରିଆ ରୋଏ। ସ୍ତ୍ରୀଟା 13 ଦିନ ଯାଇ କାନ୍ଦୁଛି, 14 ଦିନ ପୁଣି ଚିନ୍ତା କରୁଛି କେମିତି ଘରକୁ ପୁଣି ବସିବାକୁ ହେବ। ଏଇ ତ ସଂସାର, ଏଇ ହେଉଛି ଆମର ସଂସାର, ଯେଉଁଠି କେହି କାହାର ନୁହନ୍ତି। ତଥାପି ଆମେ ସମସ୍ତେ ପରସ୍ପର ଏଭଳି ଭାବରେ ଆକର୍ଷିତ ହେଇକିରି ଅଛେ, ପରସ୍ପରକୁ ଆପଣାର କରି ଭାବୁଛେ, ଯାହା ସତ୍ୟ ନୁହେଁ ତାକୁ ସତ୍ୟ ବୋଲି ଭାବୁଛେ। ଏଇ ଅସତ୍ୟ ସଂସାରରୁ ସତ୍ୟ ଆଡ଼କୁ ଯିବା ପାଇଁ ସବୁଦିନ ଠାକୁରଙ୍କୁ ଡାକୁଛେ। ତେଣୁ ସେଇ କଥା କହୁଛନ୍ତି ଆଥର୍ବଣ ଋଷି, ହେ ଦେବତାମାନେ, ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର, ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଏ? କିଏ ଦୁନିଆରେ ଅଛି ପୁଅ ଝିଅ ଘର ସଂସାରକୁ ଛାଡ଼ିକିରି ଜୀବନକୁ ଦେଇଦେବ ଅନ୍ୟମାନଙ୍କ ପାଇଁ? ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ? ସାକ୍ଷାତ ନାରାୟଣ ଭଗବାନ ବିଷ୍ଣୁ ମାଗିଲେ ମଧ୍ୟ ଜୀବନ ଦେବାକୁ କେହି ଚାହିଁବେ ନାହିଁ। କୁହନ୍ତୁ, ଏ ଦୁନିଆରେ ଏମିତି କୌଣସି ଗୋଟିଏ ବ୍ୟକ୍ତି ଅଛି ଯିଏ କହିବ ମୁଁ ଜୀବନକୁ ଦେଇଦେବି, ଦାନ ଦେଇଦେବି? ତ ଅଥର୍ବଣ ଋଷି ଦେବତାମାନଙ୍କୁ ଏ କଥା କହିଲେ। ଦେବତାମାନେ ପ୍ରାର୍ଥନା କଲେ, କହିଲେ ମହାରାଜ, ଆପଣଙ୍କ ଭଳି ସନ୍ଥ ମହାତ୍ମା ଯଦି ଆମକୁ ଏ ବିପତ୍ତିରୁ ଉଦ୍ଧାର ନ କରିବେ, କିଏ ଉଦ୍ଧାର କରିବ? ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ଦେବାଉଛୁ ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମର ପ୍ରାୟ ପୁଣ୍ୟ ଶ୍ଲୋକ ଯେ ଅବା ପୁଣ୍ୟବନ୍ତ ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେ ହେ ନୋହେ ହତାଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ ଦେଖନ୍ତୁ କେଡ଼େ ସ୍ୱାର୍ଥୀ ଦେବତାମାନେ ଯାଇ କହୁଛନ୍ତି, ମହାରାଜ, ଆପଣଙ୍କ ଭଳି ପୁଣ୍ୟଶ୍ଲୋକ କିଏ ଅଛି? ପରୋପକାରୀ କରିବାରେ ଆପଣ ଏଥିରେ ମାହିର ଯେ ଆମେ ଆପଣଙ୍କ କୀର୍ତ୍ତି ଶ୍ରବଣ କରିକିରି ଏଠିକି ଆସିଛୁ। ତେଣୁ ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ, ଅକ୍ଲେଶରେ ଯିଏ ନିଜକୁ ଦାନ କରି ଜଗତର କଲ୍ୟାଣ କରିପାରେ, ତାଙ୍କଠାରୁ ଶ୍ରେଷ୍ଠ କିଏ ଅଛି? ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ, ସମସ୍ତଙ୍କ ଭିତରେ ନିଜର ଆତ୍ମାକୁ ଦର୍ଶନ କରି ଯିଏ ସମସ୍ତଙ୍କୁ ଦୟାଭାବ ରଖିଥାଏ, କ୍ଷମା ଭାବ ରଖିଥାଏ, ତେଣୁ ଆପଣଙ୍କ ଭଳି ପୁଣ୍ୟଶ୍ଲୋକ ପୁଣ୍ୟବନ୍ତ ଇଏ ବିଶ୍ୱରେ କିଏ ଆଉ ଅଛି? ତେଣୁ ତାହାର ଏମନ୍ତ ବିଚାର ସେ କି ଜାଣଇ ପରାପର। ଆପଣଙ୍କର ପର କିଏ, ଅପର କିଏ? ଆପଣଙ୍କ ତ ସବୁଠି ପରମହଂସ ସ୍ଥିତିରେ ଆପଣ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଏମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ଏଇ ସ୍ଥିତିରେ ଆପଣ ଅଛନ୍ତି। ସବୁଠି ଭଗବତ ଦର୍ଶନ ଆପଣ କରୁଛନ୍ତି। ତେଣୁ ଯଦି ଶ୍ରେଷ୍ଠ ଜନମାନେ କିଛି ମାଗନ୍ତି, ଆଉ ଆପଣ କ'ଣ ତାକୁ କେବେ ଅବଜ୍ଞା କରିପାରିବେ? ନିଶ୍ଚୟ ଦେବେ। ତେଣୁ ଦେବତାମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏଇଭଳି ପ୍ରାର୍ଥନା କରି ନିବେଦନ କଲେ ମହାରାଜ ଦଧିଚିଙ୍କୁ। ତାପରେ କ'ଣ ଘଟଣା ହେଲା ତାହା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।